ମା ତାରିଣୀ ମନ୍ଦିରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଗୋଦାମରେ ଖତ ଖାଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ ମାନସିକ ନଡ଼ିଆ। କେନ୍ଦୁଝର ଜିଲ୍ଲା କାହିଁକି, ସାରା ଓଡ଼ିଶା ତଥା ରାଜ୍ୟ ବାହାରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ମାନସିକ ନେଇ ଆସିଥାନ୍ତି। ଏହାଛଡ଼ା ସାରା ରାଜ୍ୟରୁ ବିଭିନ୍ନ ବସ୍, ଟ୍ରକ୍, କାର ଓ ହୁଣ୍ଡି ଜରିଆରେ ଦୈନିକ 20,000 ନଡ଼ିଆ ଘଟଗାଁ ଆସିଥାଏ। କିନ୍ତୁ ପରିଚାଳନାଗତ ତ୍ରୁଟି କିମ୍ବା ଇଚ୍ଛାଶକ୍ତି ଅଭାବରୁ ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କର ଭାବାବେଗ ସହିତ ଖେଳ ଚାଲିଛି। ଏହା ଆମେ କହୁନୁ, ଏ ଚିତ୍ର କହୁଛି। ମା ତାରିଣୀ ମନ୍ଦିର ନଡ଼ିଆ ଗୋଦାମ, ଯେଉଁଠି ଗଚ୍ଛିତ ଅଛି 10 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ। ପ୍ରତିଦିନ ଆସୁଥିବା ମାନସିକ ନଡ଼ିଆ ପିଠା ନ ହୋଇ ଦୀର୍ଘ ମାସ ହେବ ଗୋଦାମରେ ପଚିବାକୁ ବସିଲାଣି। ତାର କାରଣ କୁଆଡ଼େ ଫଟା ନଡ଼ିଆଗୁଡ଼ିକ ନେବାକୁ ଯେଉଁ ସଂସ୍ଥା ଟେଣ୍ଡର ନେଇଥିଲା, ସେ ସଂସ୍ଥା ବି କୁଆଡ଼େ ମନ୍ଦିର କର୍ତ୍ତୃପକ୍ଷଙ୍କ ଅସହଯୋଗ କାରଣରୁ ଆଉ ନଡ଼ିଆ ନ ନେଇ ବୁଝାମଣାରୁ ଓହରି ଯାଇଥିଲେ। ଇତିମଧ୍ୟରେ ତିନି ତିନି ଥର ଟେଣ୍ଡର ଆହ୍ୱାନ କରାଯାଇଛି, କିନ୍ତୁ କେହି ବି ବିଡର ଆସୁନାହାନ୍ତି। Bureau report, Time TV.